ରାଜନେତାର ପୁଅ କେବେ ଯବାନ ନୁହେଁ କି କିଷାନ ନୁହେଁ। ନା ସେ ଚାଷୀର ଦୁଃଖ ବୁଝିପାରେ, ନା ସେ ଯବାନର ଦୁଃଖ ବୁଝିପାରିବ। ତେଣୁ ପୁରସ୍କାର ଦେବାକୁ ହେଲେ ଆଗତୁରିଆ ମାଡ଼ି ଆସିବ, ନୂଆ ନୂଆ ସାଲ ଆଉ ଭଲ ପୁରା ମ୍ୟାଚିଂର ଡ୍ରେସ୍ ପିନ୍ଧିକି ଚକାଚକ ହେଇକି କ୍ୟାମେରା ଆଗକୁ ଆସିବ ନା, ପୁରସ୍କାରଟା ଦେବ, ସେତେବେଳକୁ ଆଗଭର ଶହୀଦଙ୍କର ପରିବାରରେ କିଏ ଅଛି ଡାକ, ତାକୁ ଆମେ ପୁରସ୍କାର ଦେବା। କିନ୍ତୁ ଯେତେବେଳେ ଲଢ଼ିବା ଟାଇମ୍ ଆସିବ, ସେତେବେଳେ ସେଇ ଚାଷୀର ପୁଅଟି ହିଁ ଆଗକୁ ଯିବ। କେବେ ରାଜନେତାର ପୁଅଟା ଆଗକୁ ଯାଇପାରିବ ନାହିଁ କି ଆଗକୁ ଗଲେ ଲଢ଼ିପାରିବ ନାହିଁ, ସେ ସାହସ ନାହିଁ। ଆଉ ସେଇ ରାଜନେତା କ'ଣ କରିବ ନା, ବିଧାନସଭା ଭିତରେ କିମ୍ବା ପାର୍ଲାମେଣ୍ଟ ଭିତରେ ବସିକି ପାସ୍ କରିବ ଯେ ଜଣେ ଯଦି 5 ବର୍ଷ ପାଇଁ। ଦର୍ଶକ ବନ୍ଧୁ, କାଲି ଭୁବନେଶ୍ୱରରେ ଏକ ପ୍ରୋଗ୍ରାମକୁ ଯାଇଥିଲି, ଯେଉଁଠି ଶହୀଦ ପରିବାରଙ୍କୁ ସମ୍ମାନ କରାଯାଉଥିଲା, ସମ୍ବର୍ଦ୍ଧନା କରାଯାଉଥିଲା। ବହୁତ ଭଲ କଥା, ବହୁତ ଭଲ ଷ୍ଟେପ୍। କିନ୍ତୁ ସମ୍ବର୍ଦ୍ଧନା ଦେଉଥିଲେ ରାଜନେତାମାନେ, ଏଇଟା କିନ୍ତୁ ମୋ ମନକୁ ଗଲା ନାହିଁ। ଯେଉଁ ରାଜନେତାଙ୍କର ପିଲା ବା ସେ ରାଜନେତା ଛାତିରେ ଗୁଳି ଖାଇନାହାନ୍ତି, ଆର୍ମି ଜଏନ୍ କରିନାହାନ୍ତି, ପ୍ରାଣର ଭୟ ପାଇଁ ସବୁବେଳେ ଅଲଗା ସେକ୍ଟରରେ ଜଏନ୍ କରିଛନ୍ତି, କିଏ କିଏ ବିସିସିଆଇର ମଧ୍ୟ ସେକ୍ରେଟାରୀ ହେଇଛନ୍ତି, ସିଏ କେମିତି ଜାଣିବେ ଗୋଟେ ଆର୍ମି ବା ଦେଶ ପାଇଁ ଲଢ଼ୁଥିବା ଯବାନ ବା ଦେଶ ପାଇଁ ଶହୀଦ ହେଇଥିବା ଯବାନର ମହତ୍ଵ କଥା? କଞ୍ଚା ଓଡ଼ିଆରେ କହିଲେ, ବାଞ୍ଝ କ'ଣ ଜାଣିପାରେ ପିଲା ଜନ୍ମର କଷ୍ଟ କେତେ? ଏମିତି ଜଣେ ଡାକ୍ତରକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଯଦି ସୁଇପରଙ୍କୁ ଗୋଟେ ଆଣନ୍ତି, ଶୋଭା ପାଇବନି। ତାହେଲେ କେମିତି ଜଣେ ଶହୀଦ ଯବାନର ପରିବାର ବର୍ଗକୁ ସମ୍ବର୍ଦ୍ଧନା ଦେବା ପାଇଁ ରାଜନେତାଙ୍କୁ ଡାକିବାଟା କେମିତି ଶୋଭା ପାଇବ? ରାଜନେତାଙ୍କୁ କ'ଣ ପାଇଁ ଡକାଯିବ? ଖାତିର ଦୃଷ୍ଟିରୁ ସମାଜସେବୀ। ଆଚ୍ଛା, ସମାଜସେବୀ ଯଦି ହେଇଥାନ୍ତେ ତାହେଲେ କାହିଁକି ଦରମା ଦାବି କରିଥାନ୍ତେ, ଆମର ଦରମା ବଢ଼ୁ? ଏ ଦେଶରେ ବା ଏ ଜାତିରେ ସମାଜ ସେବା କରୁଥିବା କୌଣସି ଲୋକ ଦରମା କାହିଁକି ଚାହିଁବ? ଯଦି ବି ଚାହିଁବ, ତାହେଲେ ମୋତେ ଏତେ ଦରମା ଅଣ୍ଟୁ ନାହିଁ, ସେତେ ଦରମା ଅଣ୍ଟୁ ନାହିଁ, ମୋ ଦରମା ବଢ଼ିବା ଦରକାର, ଏ କଥା କାହିଁକି କହିବ? ପ୍ରତି ମୁହୂର୍ତ୍ତରେ ଦରମା ବଢ଼ାକୁ ଦାବି କରୁଥିବା ଲୋକ ସମାଜସେବୀ ହେଲା କେମିତି? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ସବୁବେଳେ ଜଣେ ଚାଷୀର ପୁଅ ହିଁ ଆର୍ମି ଭାବରେ ଜଏନ୍ କରିବ, ଦେଶ ପାଇଁ ସେବା କରିବ, ଦେଶ ପାଇଁ ଲଢ଼ିବ, ଦେଶ ପାଇଁ ଗୁଳି ଖାଇବ, ଦେଶ ପାଇଁ ଶହୀଦ ହେବ। ତା ବାପା ଯିଏ ଚାଷ କରୁଛି, ସିଏ ଧାନ ଦୁଇଟା ବିକ୍ରି କରିବା ପାଇଁ ଏ ବାର ଓଳି ଶୁଣ୍ଢି ପିଣ୍ଡା ହେଉଥିବ, କିନ୍ତୁ ଧାନ ଦୁଇଟା ତାର ଠିକ୍ର ବିକ୍ରି ହେବ ନାହିଁ। ଯବାନର ବାପା ହେଉଛନ୍ତି କିଷାନ। ରାଜନେତାର ପୁଅ କେବେ ଯବାନ ନୁହେଁ କି କିଷାନ ନୁହେଁ। ନା ସେ ଚାଷୀର ଦୁଃଖ ବୁଝିପାରେ, ନା ସେ ଯବାନର ଦୁଃଖ ବୁଝିପାରିବ। ତେଣୁ ପୁରସ୍କାର ଦେବାକୁ ହେଲେ ଆଗତୁରିଆ ମାଡ଼ି ଆସିବ, ନୂଆ ନୂଆ ସାଲ ଆଉ ଭଲ ପୁରା ମ୍ୟାଚିଂର ଡ୍ରେସ୍ ପିନ୍ଧିକି ଚକାଚକ ହେଇକି କ୍ୟାମେରା ଆଗକୁ ଆସିବ ନା, ପୁରସ୍କାରଟା ଦେବ, ସେତେବେଳକୁ ଆଗଭର ଶହୀଦଙ୍କର ପରିବାରରେ କିଏ ଅଛି ଡାକ, ତାକୁ ଆମେ ପୁରସ୍କାର ଦେବା। କିନ୍ତୁ ଯେତେବେଳେ ଲଢ଼ିବା ଟାଇମ୍ ଆସିବ, ସେତେବେଳେ ସେଇ ଚାଷୀର ପୁଅଟି ହିଁ ଆଗକୁ ଯିବ। କେବେ ରାଜନେତାର ପୁଅଟା ଆଗକୁ ଯାଇପାରିବ ନାହିଁ କି ଆଗକୁ ଗଲେ ଲଢ଼ିପାରିବ ନାହିଁ, ସେ ସାହସ ନାହିଁ। ଆଉ ସେଇ ରାଜନେତା କ'ଣ କରିବ ନା, ବିଧାନସଭା ଭିତରେ କିମ୍ବା ପାର୍ଲାମେଣ୍ଟ ଭିତରେ ବସିକି ପାସ୍ କରିବ ଯେ ଜଣେ ଯଦି 5 ବର୍ଷ ପାଇଁ ମାମଲତିକାର କରିବା ପାଇଁ ଆସୁଛି, ରାଜନୀତି କରିବାକୁ ଜିତିକି ଆସୁଛି, ତାର ପେନସନ୍ ବନ୍ଦ ହେବନି, ଆଜୀବନ ସେ ପେନସନ୍ ପାଇବ। କିନ୍ତୁ ଯିଏ ଦେଶ ପାଇଁ ଯାଇକି ଶହୀଦ ହେଉଛି, ତା ପେନସନ୍ଟି ବନ୍ଦ ହେବ। ପେନସନ୍ ନେଉଥିବା ଲୋକ ଆଉ କିଏ ପେନସନ୍ ନେଲେ ଦେହ ସହୁନାହିଁ। ଆରେ ଭାଇ, ତୁ ତ ନିଜେ ପେନସନ୍ ନେଉଛୁ, ତୋ ପେନସନ୍ଟା ବନ୍ଦ କର, ତାପରେ ଆର୍ମିର ପେନସନ୍ ବନ୍ଦ କରିବୁ। ନିଜ ପେନସନ୍ ବନ୍ଦ କରୁନୁ, ଆର୍ମିର ପେନସନ୍ ବନ୍ଦ କାହିଁକି କରୁଛୁ? ବର୍ତ୍ତମାନ ଯେଉଁ ଅଗ୍ନିବୀର 4 ବର୍ଷ ପାଇଁ ଚାକିରି କରିବେ, ତାପରେ ଆସିକି ଘରେ ବସିବେ, ନୋ ପେନସନ୍, ଫେନସନ୍ କିଛି ନାହିଁ।
ଏବେ ବି ଯିଏ ଧର ଆର୍ମି ଚାକିରି ବି କରୁଛି, ତାର ପେନସନ୍ ବି ନାହିଁ, କିନ୍ତୁ ତମର ଅଛି। ତମେ ଚାରି ହାତରେ ତାଡ଼ୁଛ, ମାମଲତିକାର କରୁଛ, ଅର୍ଚ୍ଚନା ନାଗ ପାଖକୁ ଯାଉଛ, ବହୁତ ପରିଶ୍ରମ ହେଉଛି ତୁମକୁ, ନାଇଁ କି? ଦରମା ବି ବଢ଼ିବା ଦରକାର, ନହେଲେ ନୂଆ ନୂଆ ଅର୍ଚ୍ଚନା ନାଗ ଭଳିଆ ଦୁଇ ଚାରିଟା ରଖିବ କେମିତି? ସେ ତ ଲକ୍ଷେ ଟଙ୍କା ନେଇଯାଉଛି, ଆଉ ବଳୁଛି କ'ଣ? ତେଣୁ ଏସବୁ ପାରିପାର୍ଶ୍ୱିକ ଅବସ୍ଥା ବା ପାରିପାର୍ଶ୍ୱିକ ବ୍ୟବସ୍ଥା ପାଇଁ ତୁମର ଦରମା ବଢ଼ିବାଟା ନିହାତି ଭାବରେ ଦରକାର ବା ଜରୁରୀ। କିନ୍ତୁ ଯେଉଁମାନେ ଦରମାର ନିହାତି ହକଦାର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ କି ଯେଉଁ ଇଏ ଶିକ୍ଷକମାନେ ଅଛନ୍ତି କି ଯେଉଁମାନେ ପରିଶ୍ରମ କରୁଛନ୍ତି ଆକ୍ଚୁଆଲି, ସେମାନଙ୍କ ଦରମାଟା ବଢ଼ିବା ଦରକାର। ତମେ ମଠରେ ଖାଉଛ, ଖଟରେ ଶୋଉଛ, କିଛି ଟେନସନ୍ ନାହିଁ, କିନ୍ତୁ ତମେ ଚାରି ହାତରେ ତାଡ଼ିଲା ରକମ ଆମର ଦରମାଟା ବଢ଼ୁ, ତୁମକୁ ଲଜ୍ଜା ନାଗୁନି? ଦେଶ ସେବା କରିବାକୁ ଆସିଛ, ପୁଣି ଦେଶ ପାଖରୁ ଆମର ଦରମା ହେଉନି, ଆମକୁ ପୋଷଉନି। ନ ପୋଷଉଛି, ଜାଗା ଛାଡ଼ିଦିଅ, ସିଟ୍ ଛାଡ଼ିଦିଅ। ଲୋକ ଅଭାବ ନାହାନ୍ତି ଆମର, 150 କୋଟି ଲୋକ ହେବାକୁ ଗଲେଣି, ଲୋକ ଅଭାବ ନାହାନ୍ତି। ସେଇ ଲକ୍ଷେ ଟଙ୍କାରେ ଚାରି ଚାରିଟା ଲୋକ କାମ କରିବେ, ଦେଶ ସେବା ପୁରା ଶହେ ଶହେରେ କରିବେ। ତମେ ସ୍ୱଚ୍ଛାକୃତ ଭାବରେ କହିଦେଉନ, ଆମକୁ ଦରମା ପୋଷଉନି, ଆମେ ରହିବୁନି ପୋଷ୍ଟରେ, ଆମେ ଯାଉଛୁ। ସାହସ ଅଛି ନା ଲୋ ବାବା? ବାବା, ଆସନ କିଏ ଛାଡ଼ିବ? ଆସନରେ ବସିଥିଲେ ସିନା ଖଣି ଖାଇପାରିବୁ, ପାଣି ଖାଇପାରିବୁ, ଗରିବଙ୍କ ଚିଟଫଣ୍ଡ ଖାଇପାରିବୁ, ଧାନରୁ କାଟିକି ଖାଇପାରିବୁ, ହେଇ କେଉଁଠି GST ଲଗେଇକିରି କିଛି ଶୋଷି ପାରିବୁ, ଏକର ଏକର ଜମି ଖୋର୍ଦ୍ଧା ଏରିଆରେ ଜାଗା ପକେଇକି ରଖିପାରିବୁ। ଆମେ ଜାଣିଛୁ ମିଛର ସରକାର ଆମେ ଚଲାଉଛୁ। ଯେଉଁଦିନ ଏ ଦେଶର ଜନସାଧାରଣ ମିଛଟାକୁ ଜାଣିନେବେ, ସେଦିନ ଆମର ସରକାରଟା ଗଡ଼ି ପଡ଼ିବ। ଆଚ୍ଛା, ଆମ ସରକାର ଗଡ଼ିଗଲା ପରେ ଆମେ ଫେର ଚଳିବୁ କେମିତି? ବର୍ତ୍ତମାନ ସେଥିପାଇଁ ଆମେ ପାୱାରରେ ଅଛୁ ନା, ହଜାର ହଜାର ଏକର ସବୁ ଜମି ଆମେ ବର୍ତ୍ତମାନ କିଣିକି ପକେଇ ଦେବୁ ଖୋର୍ଦ୍ଧା ଫୋର୍ଦ୍ଧା ଏରିଆରେ। ଯେତେବେଳେ ପାୱାର ପଳେଇବ, ସେଗୁଡ଼ାକ ବିକି ଭାଙ୍ଗିକି ଆମେ ଚଳିବା। ଏ ହେଉଛି କଥା। ଦେଶକୁ ଲୁଟିବା ପାଇଁ ଗୋଟେ ସୁଚିନ୍ତିତ ଭାବରେ ପ୍ରୋଗ୍ରାମ ଚାଲିଛି। ଲୋକେ ଭକୁଆ, ଯାହା ବତେଇ ଦେଲେ ବାବା ସେଇ ଅନୁସାରେ ମାଡ଼ି ଚାଲିଲେ, ନାଇଁ କି? ହଉ, ବେଲାଳ ସେନ ପରି ସବୁ କିଛି ଦେଖୁଛି, ପଏଣ୍ଟ ଟୁ ପଏଣ୍ଟ କଥା କହିବି, ଜମା ଏପଟ ସେପଟ କଥା କହିବିନି, ଆଉ ଯାହା କହିବି ସତ କହିବି। ଶଙ୍କର ମାଡ଼ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ।